ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ ଶୁଭ ସକାଳ। ସକାଳୁ ସକାଳୁ ଟିକେ ବର୍ଷା ପାଗ, କ'ଣ କୁହୁଡ଼ିଆ କୁହୁଡ଼ିଆ ହେଇଛି, ବର୍ଷା ଫର୍ଷା ହେବ କି କ'ଣ କେଜାଣି। ସେଥିପାଇଁ ଧାନ ଅଛି ବାହିଆ କରିବାକୁ ପଳେଇ ଆସିଛି। ଏଇଗୁରା ଆଜି ବାହିଆ କରିବି, କାଳେ ବର୍ଷା ହେବ, ବାହିଆ କରିବି। ତାପରେ ଦେଖିବା କ'ଣ ହେଉଛି ଆଉ ଆଗକୁ ଦିନ ସାରା। ସେଠି କାମ କରୁଛି, ତାଙ୍କର ଧାନ ଉଡ଼ଉଛି। ଏଇଠି ତା ବାପା ଉଡ଼ଉଛନ୍ତି, ସେଇଠି ଅଛି। ଚିକୁ ଆସିବ, ଯାଇଥିଲା ମନ୍ଦିର। ଚିକୁ ଆସିଗଲା ଆମ ଘରେ ଫାଲ ଫାଲ ନେଇକି ମନ୍ଦିର ଯାଇଥିଲା ସକାଳୁ ସକାଳୁ ଗାଧେଇକି। କୁଆଡ଼େ ଯାଉଛୁ?
ଯାଉଛି ଧାନ ବାହିଆ କରିବାକୁ, ଗଦେଇବାକୁ।
କୋଉଠି?
ଏ ଭଜନା ବିଲ ପାଖକୁ।
ସେ ଲୋକ ଜାଣିଛନ୍ତି ଭଜନା ବିଲ କୁଆଡ଼େ?
ଏ 11 ଗୁଣ୍ଠିଆ ଆମ ଟୋକା ଯାକ ସବୁ ଜାଣିଥିବେ ନା?
ହଁ।
ବାପା କୁଆଡ଼େ ଗଲେ କିରି?
ଏ ସେଇଆଡ଼େ ହେଉଛି ଭଜନା ବିଲ, ସେ ସେଇଠି ଏଇଆଡ଼େ କୁହୁଡ଼ିଆ ହେଇ ପୁରା ବର୍ଷା ହେବ କି?
ହିରି ହିରି ବାପା ବହୁ।
ଦେଖନ୍ତୁ ଭଗବାନ କେମିତି ଧାନ ଉଠେଇଲା ପରେ କେତେ ବଗ ସବୁ ପୋକ ଖାଉଛନ୍ତି। ସବୁ ଆମର କେମିତି ଧାନ ଦି ଚାରିଟା ନେଇକି ଆଉଛି ବେକ ନୁଆଁ। ରାମବାବୁ।
ହ୍ୟାଲୋ ଭାଇ।
ଚାଲନ୍ତୁ।
ନଡ଼ାକୁ ଟେକିବାକୁ ବହୁତ ଅସୁବିଧା ହେଉଛି, ତଥାପି ଟେକି ହେଉଛି। ଆପଣ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ ସବସ୍କ୍ରାଇବ୍ କରିବେ। ସେ ପିଲା କ'ଣ କହିଲାଣି, କଷ୍ଟ କରୁଛି। 15ଟା ଖଣ୍ଡେ ଆଣିବା କଥା। ସାଇବାବୁ ଗୁଡ଼ି ଉଡ଼େଇଲାଣି, ରାମବାବୁ ଉଡ଼ଉଛି, ସାଇବାବୁ ଏଠି ଗୁଡ଼ି। ହଁ, ମୁଁ ଆଉ ତୋର ଉଡ଼ୁନାହିଁ କିରେ?
କଣ କହୁଛୁ? ତୋ ମୋର ଯିବା ବା। ତୋ ମୋର ଯିବା ବା। 3ଟା ବେଳକୁ ଯିବା, ଆମେ ଆସିବୁ 5ଟା ଭିତରେ ପଳେଇ ଆସିବା।
ଧାନ ଆମର ଭୁଆ ଧାନ ସେଇଠି ପଡ଼ୁଛି ଆମର ଧାନ।
ଦେଖନ୍ତୁ, ଏଠି ଆମର ଧାନ ବୁହା ଚାଲିଛି। ସେଠି ଆମର ଧାନ ରଖା ହେଉଛି ଆଉ ଏଠି ଧାନ ବନ୍ଧା ହେଉଛି। ଧାନ ବନ୍ଧା ହେଉଛି। ଧନ ଏଠି ଧାନ ବାନ୍ଧୁଛନ୍ତି ଆଉ ଗନୁଆ ନେଇକି ଯାଉଛି ଧାନ। ଧାନ ବହୁତ ଅଛି, ତାକୁ ନେଲା ବେଳକୁ ସମୟ ଦରକାର, ନହେଲେ ହେଇପାରିବନି। ସେଠି ଆମର ବାରି, ସେଠି ରଖାହେଉଛି ଧାନ। ଏଠି ଧାନ ବନ୍ଧା ହେଉଛି। ସବୁ ଲୋକ ବି ସେଠି ସମସ୍ତେ ଧାନ ସବୁ ବାନ୍ଧୁଛନ୍ତି। ଏଠି ବି ଆମର ଧାନ ବନ୍ଧା ହେଉଛି। ଧାନ ଏଠି ଧାନ ବାନ୍ଧୁଛନ୍ତି। ଗୋଟାଏ ବିଡ଼ାରେ ମିନିମମ୍ 15ଟା କି 20ଟା ଧାନ ବନ୍ଧା ହୁଏ। ଏବେ ଧାନ ନଦା ହେଇଗଲା। ଏବେ ଗନୁଆ ସେଠି ଆଉଛି। ଏ ଗନୁଆ ଆସିଲେ, ଗନୁଆ ଇଏ ଆସିଲେ ସେଇଠି ଆଇଲେ ଏଇଟାକୁ ନେଇକି ଯିବ ସେ ସେଠିକି। ବହୁତ ଖରା ହେଉଛି, ଝାଳ ବି ବୋହିଲାଣି। ଧାନ ବୋହିବା ବହୁତ କଷ୍ଟର କାମ। ଆପଣମାନଙ୍କୁ ବି ଯଦି ବୋହିବାର ଅଛି, ଏଇଠିକି ଆସନ୍ତୁ।
କିଏ? ହଁ।
ଦେଖନ୍ତୁ, ମୁଁ ଧାନ ବୋହୁଛି, ସିଏ ମୋ ଭାଇ ସେଠି ବାଡ଼ଉଛି। ଧାନ ବୁହା ଚାଲିଲା। ହୁଁ।
ଦେଖନ୍ତୁ, ଏଠି ଧାନ ବଢ଼ୁଛନ୍ତି। ଏଠି ଆମର ସବୁ ଧାନ ଥୁଆ ହେଇଛି। ଏଠି ଧାନ ବଢ଼ୁଛନ୍ତି। ଧାନ ଗୋଟାଏ ବି ଝଡ଼ୁନି, ପଛକୁ ଯାଉନି, ଆଗକୁ ଆସୁଛି ସବୁ ଧାନ। ଭଲ କି ବାଡ଼ଉଛନ୍ତି ତାକୁ, ଛେଚିଲା ଭଳିଆ ଛେଚୁଛନ୍ତି। ଦୁଶ୍ମନ ଯେମିତି ଧାନଙ୍କର ସେଇଟା ଧାନ ସେମିତି। ଆଉ ସେଠି ଦୁଇ ଜଣ ପିଲା ଗୁଡ଼ି ଉଡ଼େଇବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ଗୁଡ଼ି ମୁଣ୍ଡ ବୁଲଉଛି। ଏଇଠି ଗୁଡ଼ିର ମାଲିକ ଏଠି ଏପଟେ, ଆଉ ସେପଟେ ବ୍ଲୁ କଲରଟା ସେଠି ତାର ଅପରେଟର। ଆଉ ଏଠି ଧାନ ବାଡ଼ଉଛନ୍ତି। ଏଠି ଗାନା ଚୁସ୍ ବସିଛନ୍ତି, ଏଠି ନରିଆ ବାବା ବସିଛନ୍ତି, ଆଉ ଏଠି ଧାନ ବାଡ଼ା ହଉଛି। କ୍ରିକେଟ ଖେଳିକି ଅଭ୍ୟାସ ତାର। ଏବେ ମେନ୍ ଅପରେଟର ଧାନ ବାଡ଼େଇବାକୁ ଆସିଲେ। ଏପଟେ ଦାଦା ହଳା ନେଇକି ଆଇଲେ।
ଆଉ ଦେଖୁନୁ, ଏଇଟା ଅଣ୍ଡା ହେଇଯାଇଛି। ଆଉ ଗୋଟେ ନଡ଼ା ପୁରା, ନଡ଼ା ପୁରା ଏତିକି ରହିଲେ କ'ଣ ବାଡ଼ିଆକୁ ଭଲ ହବ।
ଦେଖନ୍ତୁ, ପଳେଇ ଆସିଛି ଆମର ଭୋଜି ସାମଗ୍ରୀ। ଛତୁ ହେବ, ପିଆଜ, ଆଳୁ, ଟମାଟୋ, ଧନିଆ, କାକୁଡ଼ି ସାଲାଡ଼ ହେବ, ଚାଉଳ, ମସଲା ମସଲି, ପାମ୍ପଡ଼। ଏଇଟା ହେଉଛି ଛତୁ, ବଟମ ଛତୁ। ଆଜି ଛତୁ ହେବ ଭୋଜିରେ। ନଉଛୁ ଆମେ ଏବେ ଭୋଜି। ମୁଁ ଏଠି ଧରିଛି ଜାଳ। ସନ୍ତୋଷ ଆମର ପଳେଇଲା, କଟକ ପଳଉଛି। ଆଉ ଆମେ ଗୋଟେ ଭୋଜି, ସନ୍ତୋଷ ଭୋଜିରେ ଆଟେଣ୍ଡ କରିପାରିବନି, ପଳଉଛି, ମନ ଦୁଃଖ ଆମର। ଜାଳ ନେଇଯାଉଛନ୍ତି ସବୁ। ଚୁଲି ଲାଗିବା ଷ୍ଟାର୍ଟ ହେଇଛି।
ରଖିଥା, ରଖିଥା, ଆଣିକି ଆଇଛୁ ମାନେ ରଖିଥା, ତାକୁ ଦବୁ ତ।
ଧୂଆଁମୟ। ରୋଷେଇ ଷ୍ଟାର୍ଟ ହବ ଆଉ। ଦେଖନ୍ତୁ, ଛତୁ ଏଠି ଆମର କଟା ହେଇଯାଇଛି, ଭାତ ହେଇଗଲାଣି, ସେ ଆଳୁ ଚାଲିଛି। ରୋଷେଇଆକୁ ଏଠି ଦେଖି ଦେଇଥାନ୍ତୁ।
ରାଧେ ରାଧେ। ଯେଉଁମାନେ ଛତୁ ତରକାରୀ ଖାଇବ ଆସ।
ଆଳୁ ଚାଲିଲା, ଭାତ ତ ହେଇଗଲା।
ଆଳୁଟା ଟିକେ ଭଜା ହବ।
ଭାତ କମ।
ଭାତ କମ।
ଦେଖାଯାଉଛି କିନ୍ତୁ ହଁ ନିଦା।
ଏଟା ଗାଡୁଆଟା ବା, ଏଟା ଦେଖୁଛନ୍ତି କେତେ ତଳକୁ ଯାଇଛି, ଦେଖୁଛନ୍ତି?
ହଁ, ମସଲା କଷା ଚାଲିଛି। ଚକରା ଆଜି ପହଞ୍ଚିଯାଇଛି।
ଆଜି ନୂଆ ଅତିଥି ଅନିଲ ସ୍ୱାଇଁ।
ଅନିଲ ସ୍ୱାଇଁ ଆସିଛନ୍ତି। ଆଉ ରୋଷେଇଆ ତ କଇଁଚ ଅଛି ଆଉ।
କଇଁଚ କୋଉଠି ହେଲା ଦାଦି?
ଦାଦି ଏଇଠି। ଦାଦି କ'ଣ ଗୋଟେ ଅପସେଟ୍ ମାଇଣ୍ଡରେ ରହୁଛି ବୋଧେ, କାଇଁ ଆଉ ଏତେ ରହୁନି ଇଏ।
ଦାଦି ଭାଣେଇ।
ମୋ ସାଙ୍ଗ ସେଠି ଶୋଇଛି ଟୋପି ପିନ୍ଧି। ମସଲା କଷା ଚାଲିଛି, ରୋଷେଇଆ।
ଟିକେ ରହ।
ଦେଖନ୍ତୁ, ଛତୁ ପଡ଼ିଯାଇଛି, ଆଳୁ, ଛତୁ, କାକୁଡ଼ି କାଟିଯା।
କାକୁଡ଼ିଟା ଟିକେ କାଟିଦବା।
ଆଉ ପାମ୍ପଡ଼ ଟିକେ ଛାଣିଦବା।
ପରେ ଏଇଟା ହେଇଛି ଦେଖିଲୁ।
ତାପରେ ଖାନା।
ଆଉ ରୋଷେଇଆ ତ ଆମର ବଢ଼ିଆ ରୋଷେଇଆ, ଟେଷ୍ଟି ରୋଷେଇଆ ବନଉଛି। ଓ।
ଚକରା ପାଣି ଦେଲୁ, ପାଣି ଦେ ଟିକେ। ଚକରା ପାଣି ଦେ, ଚକରା ପାଣି।
ତାପରେ
ଅଲଗା ଟାଇମରେ ଆସିବ।
ଯେତେବେଳେ ଇଏ ହବ ଆସିଲାନି।
ସେଇ ମନ୍ଦିରରେ।
ଅଇଖା ଇଏ।
ଭୋଜି ଦିନ ଦେଇଦବ ବୋଧେ।
ଧନିଆ ପତ୍ର, ଟମାଟୋ, ସାଲାଡ଼ ହବ।
ଚିଣ୍ଟୁ ଜାଳଟା ଲକ୍ଷ୍ୟ କଥା।
ଏକା ଭୋଜିରେ ହେଇଯିବ ସବୁ।
ଏ ହେ ଏ ମୋ ସାଙ୍ଗ ବୁଧନାଥ ବହୁତ ଦିନ ପରେ ବ୍ଲଗରେ ଆସିଛନ୍ତି। ବାପରେ ପୁରା
ବରଯାତ୍ରୀ ଏଇଠୁ ଯିବ ନା ଯିବନି କିଛି?
ରହିବିନି।
ନାଇଁ, ରହିବି।
ତାପରେ ମୁଁ ଆଉ
ତାପରେ ସେ
ହେଇଛି ଖାଦ୍ୟ, ଛତୁ, ଭାତ, କାକୁଡ଼ି ସାଲାଡ଼, ପାମ୍ପଡ଼।
ଫଟୋଟା ଉଠେଇ ଦିଅ।
ଲୁଣଟା ଝାଡ଼ି ନାଇଁ ବାବୁ।
ଛୁଆ। ହଁ, କରୁଛି ଏଟା ଛାଡ଼ିବ ଗୋଟେ।
ଇଏ ଉଠେଇଛି, ପ୍ରକାଶ ଉଠେଇଛି।
ଇନ୍ସପେକ୍ଟର ପ୍ରକାଶ ରାଉତ।
ମତେ କଣ
ସେ ବାଦଲ ବା।
ବାଦଲ।
ଚିକେନ ତୁ ବାଣ ଖାଇବା ଜିନିଷ ଏମିତି କର ନା।
ଖାଇବା ପଇସା ଖାଇବା ଜିନିଷ ଏମିତି।
ବଇଛି।
ତୋ ଦେଖା ଦେଖି। ଏଠି ବୁଦ୍ଧ ମୋ ସାଙ୍ଗ ବଇଛି।
ତା ସାନ ଭାଇ ରାଧୁ।
ଏ ଏଇଟା ଲାଇଟ୍ ଫାଇଟ୍ ଜୋର ଜୋର ଜଳେଇବା।
ଲାଇଟ୍ ଲଗେଇନାହାନ୍ତି, ଚିଣ୍ଟୁ ପାଇଁ ପଡିନେବେ।
ଚିଣ୍ଟୁ ଏପଟକୁ ପଳାଏ ବୁଲି।
ପତ୍ର ଦେଲା।
ପତ୍ରଟା ପଡିଛି।
ଭାଇ ପାଇଁ ତରକାରୀ ବାଢ଼େ।
ବାଡ଼ି ଥୋଇ ଦେଇଛି ତାର।
କଣ ବନଉଥିଲୁ କି?
ରସୁଣ ବା।
ହଁ ବା, ଆଉ ଟିକେ
ଖାଇବା ସରିଗଲା।
ସାଙ୍ଗ ତୋ ପାଇଁ ହେଲା ତ?
ହଁ ବା।
କରା ସରିଯାଇଛି ରୋଷେଇଆଙ୍କର।
କିଏ?
ଆପଣ କମେଣ୍ଟ ଜଣେଇବେ କିଏ। ସେଠି ଦେଖନ୍ତୁ।
ସିଏ କିଏ? ହଁ, ନାଇଁ, ଓ କିଏ?
ଏ କିଏ? ଆପଣ କମେଣ୍ଟରେ ଜଣେଇବେ ଲୋକମାନେ ସବୁ ଇଏ କିଏ।
ତାଙ୍କର ବହୁତ ଗୁଡେ ନାଁ ଅଛି।
ତାଙ୍କର ଟିକେ ଗଲୁ ଅଂଶ ରହୁଛି।
ବାପା ଭଳିଆ।
ସାରୁ ସିଝେଇକି, ସାରୁ ଟିକେ ସିଝେଇ, ସାରୁ ଯୋଉ ପାଣିଟା ବାହାରିବ, 2 ଢୋକ ଖଣ୍ଡେ ସକାଳୁ ପିଉନା, ଏଇଟା ବିଲକୁଲ।
ଆଜି ପରିସମାପ୍ତି ଘଟିଛି। ଏବେ ମଜାମଜି କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ସେଇ ରୋଷେଇ କରିବେ, ସେଇ କଟାକଟି କରିବେ, ସେଇ ମଜାମଜି କରିବେ। ଆମେ ଖାଲି ଖାଇବା ସବୁଦିନ ଟେଷ୍ଟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଆଉ ନା ଖାଇବା ଦିନକୁ ଦିନ ଖାଇବା ଟେଷ୍ଟ ପୁରା ବଢ଼ି ବଢ଼ି ଚାଲିଛି। ଫାଷ୍ଟ ଦିନ ଡାଲମା ଟିକେ ହେଇଥିଲା।
ଆଉ ସେଠି କିଛି ନାହିଁ ତ? ଦେଖିବା। ପଛରେ ଛୁରୀ।
ହଁ। ଦାଦି ପାଣି ନେଇ ଆସିଛି।
ଚାମଚ ପାଣି ଆସ୍ତେ ଆସ୍ତେ ପାଣି ଏଡ଼େ ଜୋର ଦେଲେ ଲାଭ କଣ? ଭଲ ଲାଗିଲା ଭାଇ ଏଇଟା? ଚିକେନ ତରକାରୀଟା ସବୁ ଭଲ ଲାଗୁନି? ଦେ ଭାଇ, ଟିକେ ପାଣି ଦେ।
ଟେଷ୍ଟି ଲାଗୁଛି, ଟେଷ୍ଟି।
ନାଇଁ ତ ଚିଣ୍ଟୁ।
ପାଣି ବାଲ୍ଟି ପାଣି ଢାଳେ, ଆସ୍ତେ ଆସ୍ତେ ଟେକି ଦେ।
ଯାଉଛି ନା।
ହଁ, ଯା।
ପାଣି ବାଲ୍ଟି ମାରିଦବୁ।
ଚଳି ପଳେଇଲେ।